ଯୁବକଙ୍କୁ ଟାଙ୍ଗିଆରେ ମାରି ନିର୍ମମ ଭାବେ ହତ୍ୟା। ହେଲେ କିଏ, କାହିଁକି, କିପରି ଏହି ହତ୍ୟାକାଣ୍ଡ ଭିଆଇଛି, ସବୁରି ଉପରେ ପ୍ରଶ୍ନବାଚୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଚାଟିଖୋଳା ମାଳିସାହିଠାରେ। ଗତକାଲି ରାତି ପ୍ରାୟ 11ଟା ସମୟରେ ଯୁବକ ଜଣକ ଘର ବାହାରିଥିବା ସମୟରେ କେହି ଜଣେ ଦୁର୍ବୃତ୍ତ ଯୁବକଙ୍କୁ ଟାଙ୍ଗିଆରେ ନିର୍ମମ ଭାବରେ ହାଣିଛନ୍ତି। ଫଳରେ ଜୀବନ ବିକଳେ ଯୁବକ ଜଣକ ଦୌଡ଼ି ଦୌଡ଼ି ଆସି ନିଜ ଘର ସମ୍ମୁଖରେ ପଡ଼ିଯାଇଥିଲେ। ସେ ସମୟରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ସାହି ଲୋକେ ଦେଖି ପୋଲିସକୁ ଖବର ଦେବାରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କିନ୍ତୁ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ସନ୍ଦେହରେ ପୋଲିସ ୪ ଜଣଙ୍କୁ ଥାନାରେ ଅଟକ ରଖିଥିବା ସୂଚନା ମିଳିଛି। ତେବେ ମୃତ ଯୁବକ ଜଣକ ହେଉଛନ୍ତି ଚାଟିଖୋଳା ମାଳିସାହିର ଘାସିରାମ ଚିଲିକାର ବୋଲି ଜଣାପଡ଼ିଛି। ବିଷମ କଟକରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।